ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ପୁଣି ଆମର ସେଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ଟଙ୍କା ପଇସାର କାରବାର ବିଷୟରେ ପଢ଼ିଛେ। ଆଜି ପଞ୍ଚମ ଶ୍ରେଣୀରେ ଥିବା ତଥ୍ୟ ଉପସ୍ଥାପନ ବିଷୟରେ ଆଲୋଚନା କରିବା। ତେଣୁ ତଥ୍ୟ ଉପସ୍ଥାପନ ବୋଇଲେ ଧରାଯାଉ କୌଣସି ବହୁତ ଗୁଡ଼ାକ କଥା ଥିବ, କ୍ରିକେଟ ଖେଳରେ କି ଗୋଟେ ତଥ୍ୟ ଦିଆଯାଇଛି ଯେ କେତେ ଓଭର, ଓଭର ପିଛା କେତେ ରନ୍, କିଏ କିଏ କେ ଓଭରରେ ଆଉଟ୍ ହେଲା, ବା ତୁମର ବିଦ୍ୟାଳୟରେ ଧର ଏଇ ଚଳିତ ବର୍ଷ ପଞ୍ଚମ ଶ୍ରେଣୀରେ ଗଣିତ, ବିଜ୍ଞାନ ଯେଉଁ ଯେଉଁ ତୁମ ସବୁ ବିଷୟ ଅଛି, ସେଇ ସବୁ ବିଷୟରେ ପଞ୍ଚମ ଶ୍ରେଣୀରେ କେଉଁ ପିଲା 30ରୁ ଅଧିକ ରଖିଛନ୍ତି, କିଏ 40ରୁ ଅଧିକ ରଖିଛନ୍ତି, କିଏ 50ରୁ ଅଧିକ, ଏମିତି ଗୋଟେ ତାର ତଥ୍ୟ ମାଗିଲା। ତେଣୁ ତଥ୍ୟ ଯେ ଉପସ୍ଥାପନା ଆମେ କରିବା, ତୁମର ପଞ୍ଚମ ଶ୍ରେଣୀରେ ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଉଛି ଚିତ୍ରଲେଖ ପ୍ରଣାଳୀ, ଆଉ ଗୋଟେ ହେଉଛି ସ୍ତମ୍ଭ ଲେଖ। ତେଣୁ ଚିତ୍ରଲେଖ କ'ଣ ନା ସେ ତଥ୍ୟକୁ ଗୋଟେ ଚିତ୍ର ଆକାରରେ ପ୍ରକାଶ କରିବାଟାକୁ ଚିତ୍ରଲେଖ, ଆଉ ସେ ଆମର ତଥ୍ୟକୁ ସ୍ତମ୍ଭ ଆକାରରେ ପ୍ରକାଶ କଲେ ତାକୁ ଆମେ ସ୍ତମ୍ଭ ଲେଖାରେ ଦର୍ଶାଇ ପାରିବା। ଆଚ୍ଛା, ତେଣୁ ସେଇ ଚିତ୍ରଲେଖ କ'ଣ, ସ୍ତମ୍ଭ ଲେଖ କ'ଣ, ସେସବୁ ବିଷୟରେ ଆଗେ ତଥ୍ୟଟା କ'ଣ। ଧରାଯାଉ ଗୋଟେ ଆମେ ଦେଖିବା, ବିଦ୍ୟାଳୟରେ କୌଣସି ଗୋଟେ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଧରାଯାଉ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ଉପସ୍ଥିତି କଥା ଦେଖିବା। ଧରାଯାଉ ଶ୍ରେଣୀ ଅଛି ସବୁ ଆଉ ପିଲା ସଂଖ୍ୟା। ପ୍ରଥମ ଶ୍ରେଣୀରେ ଧରାଯାଉ ହେଉଛନ୍ତି 30 ପିଲା, ସେମିତି ଦ୍ୱିତୀୟ ଶ୍ରେଣୀରେ ପିଲା ହେଉଛନ୍ତି ଧରାଯାଉ 40, ତୃତୀୟରେ ସେମିତି ପିଲା ହେଉଛନ୍ତି 35, ଚତୁର୍ଥ ଶ୍ରେଣୀରେ କି ସେମିତି ଧର 25, ପଞ୍ଚମର ହେଉଛି 30, ଷଷ୍ଠର ହେଉଛି 35, ସପ୍ତମରେ ହେଉଛି 40, ଅଷ୍ଟମରେ ସେମିତି ହେଉଛି ଧରାଯାଉଛି 30। ଏମିତି ପିଲା ଏଇ ଯେ ଦେଲା, ଏଇଟା ଗୋଟେ ତଥ୍ୟ ଦେଲା। ଏଇ ତଥ୍ୟକୁ କହିଲା ସିଏ ଚିତ୍ରଲେଖ ଆକାରରେ ବା ସ୍ତମ୍ଭ ଲେଖା ଆକାରରେ ପ୍ରକାଶ କରିବା ପାଇଁ। ତେଣୁ ଆମେ ସେଇ ଚିତ୍ରଲେଖରେ କେମିତି ପ୍ରକାଶ କରିବା ଗୋଟେ ତଥ୍ୟକୁ, ଆଉ ସ୍ତମ୍ଭ ଲେଖାରେ କେମିତି ପ୍ରକାଶ କରିବା ସେ ତଥ୍ୟକୁ, ସେ ବିଷୟରେ ଆଲୋଚନା କରିବା। ଆଗେ ଦେଖିବା ଆମେ ଚିତ୍ରଲେଖ ବିଷୟରେ। ଏଇ ଯେଉଁ ତାହେଲେ ଚିତ୍ରଲେଖ ହଉ ବା ସ୍ତମ୍ଭ ଲେଖ ହଉ, ପ୍ରଥମେ ଆମେ ତାକୁ ଇଏ ପ୍ରକାଶ କରିବା, ତାର ଦୁଇଟି ଅକ୍ଷ ଏମିତି ଟାଣିବା ବା ସ୍କେଲର ଗୋଟେ ସମାନ୍ତରାଳ କାହା ସହିତ, ଭୂମି ସହିତ ସମାନ୍ତରାଳ ଗାର ଟାଣିବା, ଆଉ ଗୋଟେ ଭୂମି ସହିତ ଲମ୍ବ ଗାର ଟାଣିବା। ଦେଇ ଯେଉଁ ଦିଟା କଥା ଅଛି, ଗୋଟେ ଶ୍ରେଣୀ ଆଉ ପିଲା ସଂଖ୍ୟା। ତେଣୁ ଏଇଟାକୁ ଯଦି ଆମେ ପିଲା ସଂଖ୍ୟା ବୋଲି ସ୍ତମ୍ଭଟା ନେବା, ଏଇଟାକୁ ଆମେ ସେମିତି ଶ୍ରେଣୀ। ତେଣୁ କେଉଁ କେଉଁ ଶ୍ରେଣୀ ସବୁ ଅଛି ଲେଖିଯିବା। ଚିତ୍ରଲେଖ କଥା ଆମେ ଦେଖିବା, ଚିତ୍ରଲେଖ। ତେଣୁ ଏଇଟା ଧର ପ୍ରଥମ, ଏଇଟା ହଉଛି ଦ୍ୱିତୀୟ ଶ୍ରେଣୀ ପାଇଁ, ଏଇଟା ତୃତୀୟ ଶ୍ରେଣୀ ପାଇଁ, ଏଇଟା ଚତୁର୍ଥ ପାଇଁ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଆଚ୍ଛା, ତାପରେ ଚିତ୍ରଲେଖ ଆମେ ଚିତ୍ର ଯଦି କରିବା, ସେଇ ଚିତ୍ରକୁ ଆମକୁ ଯେଟା ସୁବିଧା ହବ ସେଇ ହିସାବରେ ତ୍ରିଭୁଜ ଚିତ୍ର କରିକି ଆମେ କରିପାରିବା, ବା ଗୋଟେ ଛୋଟ ବୃତ୍ତ କରି କରିପାରିବା, ବା ତୁମର ଗୋଟେ ମଣିଷ ଭଳିଆ ଗୋଟେ ଚିତ୍ର ଆଙ୍କିକି ତାକୁ ଆମେ କରିପାରିବା। ତେଣୁ ଆମ ଇଚ୍ଛା ଯେଟା ସେମିତି କରିବା। ଆଚ୍ଛା, ଏପଟେ ସେମିତି ଦିଆ ହେଇଥିବ, ଧର ଯେମିତି ଆମେ ଗ୍ରାଫ ଟାଣୁଛେ, ଏଠି ସବୁ ତାର ସଂଖ୍ୟା ସବୁ ଦିଆ ହେଇଥିବ। ଆମେ ନବା, ତାହେଲେ ଏଠି ଆରମ୍ଭ ହଉଛି ଏଠି 0, ତାହେଲେ ଏଠି ଆମେ ଅଛି କେତେ ଦେଖିଲେ ଅତି କମ ଏଠି ଅଛି 25ରୁ ଅଛି। ତେଣୁ ଆମେ ଏଟାକୁ ଆରମ୍ଭ କରିବା 20, 25, 30, 35, 40, 45 ଏମିତି। ସରି, ଚିତ୍ରଲେଖା ଯେତେବେଳେ କରିବା ସେତେବେଳେ ଏଗୁଡ଼ାକ ଦରକାର ନାହିଁ, ଏଇଟା ସ୍ତମ୍ଭ ରେଖାର ଦରକାର। ତେଣୁ ଚିତ୍ରଲେଖାରେ ଆମେ ଚିତ୍ର ଗୋଟେ କରିବା ନା, ତେଣୁ ସେଇଠି ଆମେ ନବା। ଧରାଯାଉ ମୁଁ ନେବି ଏଇ ଚିତ୍ର, ତ୍ରିଭୁଜ ଚିତ୍ର ନେବି। ତାହେଲେ ଗୋଟିଏ ତ୍ରିଭୁଜ ଚିତ୍ର ମାନେ ଦେଖିବା ଏଇ ଯୋଉ ସଂଖ୍ୟା ଗୁଡ଼ା ଦେଇଛି ସେଟା କାହାର ଗୁଣିତକ ସବୁ ଗୁଡ଼ାକ। ଏବେ ଦେଖ ପ୍ରତ୍ୟେକଟା 5ର ଗୁଣିତକ, ତେଣୁ ମୁଁ ଗୋଟେ ତ୍ରିଭୁଜ ପାଇଁ ନେଲି, ଗୋଟେ ତ୍ରିଭୁଜ ସମାନ 5 ଜଣ ପିଲା, ପିଲା ସଂଖ୍ୟା ନେଇଛେ। ତେଣୁ 5 ଜଣ ପିଲା, 5 ଜଣ ପିଲା ହେଲେ ଆମେ ଗୋଟେ ତ୍ରିଭୁଜ କରିବା। ତେଣୁ ପ୍ରଥମ ଶ୍ରେଣୀରେ କେତେ ପିଲା? 30 ଜଣ। ତାହେଲେ 30କୁ 5 ଦ୍ୱାରା ଭାଗ ଦେଲେ 5 6 30, ତାମାନେ ଏଠି 6ଟା ତ୍ରିଭୁଜ ଚିତ୍ର କରିବା। 1 2 3 4 5 6। ତାମାନେ ଏଠି ଦେଖିକି ଜଣେ କହିଦେବ ଯେ ପଞ୍ଚମ ଶ୍ରେଣୀ ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା କେତେ। ସେମିତି ଦ୍ୱିତୀୟ ଶ୍ରେଣୀରେ କେତେ? ତାମାନେ 40, 5 ଦ୍ୱାରା ଭାଗ ଦେଲେ 5 ଅଷ୍ଟାଙ୍ଗ 40, ତାମାନେ ଏଠି ସେମିତି 8ଟା ତ୍ରିଭୁଜ କରିବା। ବୁଝିହେଲା? ତେଣୁ ଆଉ ଯେ ସବୁ କହିଛି ଯେ ତୃତୀୟ ଶ୍ରେଣୀ ପାଇଁ 35, ତାହେଲେ 35କୁ 5 ଦ୍ୱାରା ଭାଗ ଦେଲେ 5 7 35, 7ଟା ଚିତ୍ର କରିବି। ଚତୁର୍ଥ ପାଇଁ କି 5ଟା, ପଞ୍ଚମ ପାଇଁ କି 6ଟା, ଷଷ୍ଠ ପାଇଁ କି 7ଟା, ଅଷ୍ଟମ ପାଇଁ କି 8ଟା, ସରି ସପ୍ତମ ପାଇଁ କି 8ଟା, 40, 40 ପାଇଁ ତ 5 ସମାନ 8, 8 5 40, ସେମିତି 30, 6ଟା, ଅଷ୍ଟମ ଶ୍ରେଣୀ ପାଇଁ 6ଟା ତ୍ରିଭୁଜ କରିପାରିବି। ତେଣୁ ଏଠି ମୁଁ ନେଲି ତ୍ରିଭୁଜ। ତାପରେ ସେମିତି ଜଣେ ତାର ନବ କହିବ ନା ମୁଁ ପ୍ରତ୍ୟେକ ଏମିତି ଗୋଟେ ବୃତ୍ତ ନେଇ ନେବ, ଦେଇ କହିବ ଗୋଟେ ବୃତ୍ତ ମାନେ 5ଟି, ସିଏ ବି ତାର ସେମିତି ନେଇପାରେ। ଜଣେ ଏ ଚିତ୍ର ନେଇ ଜଣେ ଏମିତି କରିଦବ, ତାହେଲେ ଗୋଟେ ଚିତ୍ର କହିଲେ ତାର ସେମିତି 5ଟାକୁ ବୁଝାଏ। ତେଣୁ ସେଟା ତମେ ଦେଖିବ କେତେ ଏଠି ନେଲେ ଗୋଟେ ଗୋଟେ ପ୍ରତ୍ୟେକଟା ମାନେ କଟୁଥିବ। ଏଠି ଆମେ ଯଦି 10 ଲେଖା ନେଇଯିବି ତାହେଲେ ହବ ନାହିଁ, କାହିଁକି ଏଇ ଯେ 35 ଅଛି 25 ଅଛି ସେଗୁଡ଼ାକ ଭାଗ କଲେ କାଟିବନି, ତେଣୁ ଅଡୁଆ ହବ। ତେଣୁ ଯେଟା ବିଭାଜ୍ୟ ସେମିତି ଚିତ୍ର ନେଇ କରିବ। ତେଣୁ ଏଟା ଗଲା ଚିତ୍ରଲେଖ କଥା। ଆଉ ଗୋଟେ ସେମିତି ଅଛି ତୁମର ସ୍ତମ୍ଭ ଲେଖ। ସେଇ ସ୍ତମ୍ଭ ଲେଖରେ ଯେଉଁ କଥା ମୁଁ କହୁଥିଲି, ଏଗୁଡ଼ା ପାଖରେ କି ସଂଖ୍ୟା ଲେଖିବା ପାଇଁ ପଡ଼ିବ। କେମିତି ଧରାଯାଉ ସେଇ ସେଇ ପାଠ ଗୁଡ଼ାକ ଅଛି 30 40 50 ଏମିତି ସବୁ ଦେଇଛି। ତେଣୁ ଏଠି ଆମେ ଦେଖିଲେ କେତେରୁ ଆରମ୍ଭ ହେଉଛି? 25ରୁ। ତେଣୁ ଏଇଟାକୁ ତା ଜଷ୍ଟ ପୂର୍ବରୁ ନେଇଯିବା 20, ତାପରେ ଡିଫରେନ୍ସ ଗୁଡ଼ା 5 5 ଲେଖା ବ୍ୟବଧାନ ନେବା, 25, 30, 35, 40, 45 ଏମିତି। ତାହେଲେ ଏପଟେ ହେଲା କିସ? ଏପଟେ ହେଉଛି ତୁମର ଶ୍ରେଣୀ, ଏଟା ହେଉଛି ଶ୍ରେଣୀ, ଏଟା ସେମିତି ପିଲା ସଂଖ୍ୟା, ଏଟା ପିଲା ସଂଖ୍ୟା ମୁଁ ନେଇଛି। ତାପରେ କ'ଣ ପ୍ରଥମ ଶ୍ରେଣୀ ପାଇଁ, ପ୍ରଥମ ଶ୍ରେଣୀର ପିଲା କେତେ? ପ୍ରଥମ ଶ୍ରେଣୀର 30 ପିଲା। ତାହେଲେ 30 କେଉଁଠି? ସେଇ ହିସାବରେ ଆମେ ଦେଖିଲେ ଦାଗଟା ଦେଲେ। ତାପରେ ଯେଉଁଠି ତୁମେ ନେଇଥିବ ତାର ଏପଟକୁ ଅଧେ ସେପଟକୁ ଅଧେ କରିବ, ପ୍ରଥମ ଶ୍ରେଣୀ ପିଲା ହେଲା। ତାପରେ ସେମିତି କ'ଣ ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ କେତେ? 40। ତେଣୁ 40 କେତେ ଦେଖିଲ ସେଇ ସ୍ଥାନରେ ଗାରଟା ଦେଲ। ତାପରେ ତୃତୀୟରେ ହେଉଛି 35, ଇଏ ସେମିତି 35 ହେଇ। ଚତୁର୍ଥ 25। ତେଣୁ ଏଇ ହିସାବରେ ଯେମିତି ଅଛି ସେମିତି ତୁମେ ସବୁ କରିପାରିବ। ତେଣୁ ଏଇ ଯେଉଁ ତୁମର ଅଭ୍ୟାସ ପୂର୍ବରୁ ଯେଉଁ ସବୁ କେତେ ଗୁଡ଼ାକ ସବୁ ଦେଇଛି କ'ଣ ଉଦାହରଣ, ସେ ଉଦାହରଣ ଗୁଡ଼ାକୁ ଦେଖିବ, ତାକୁ ବୁଝିବ, ତାପରେ ଆସନ୍ତାକାଲି ସବୁ ଯେଉଁ ତୁମର ଅଭ୍ୟାସରେ ସବୁ ଅଛି ସେ ବିଷୟରେ ଆଲୋଚନା କରିବା।